ରାଜ୍ୟରେ କମିବ ସୁନାର ମୂଲ୍ୟ। 95,000 ହେବ ସୁନା ଦର। ଜିଏସଟି ଓ ମେକିଂ ଚାର୍ଜ ବାବଦରେ ଦେବାକୁ ପଡ଼ିବ ଏତିକି। ଆକାଶ ଛୁଆଁ ସୁନା ଦାମ ବୃଦ୍ଧିରେ ଏବେ ଲାଗିଛି ବ୍ରେକ୍। କେବଳ ସୁନା ନୁହେଁ, ରୂପା ଦାମ ମଧ୍ୟ ଖସିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମ ହ୍ରାସ ପାଇବା ପରେ ଏବେ ଏହାର ପ୍ରଭାବ ଘରୋଇ ବଜାରରେ ମଧ୍ୟ ପଡ଼ିଛି। 10 ଗ୍ରାମ ସୁନାର ମୂଲ୍ୟ 556 ଟଙ୍କା ହ୍ରାସ ପାଇ 1,15,150 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କିଲୋ ପିଛା 1500 ଟଙ୍କା କମି 1,70,000 ଟଙ୍କା ରହିଛି। ଭାରତରେ ସୁନା ଦାମ ଉପରେ 12.5% ଆମଦାନୀ ଶୁଳ୍କ ଓ 3% ଜିଏସଟି ସାମିଲ ରହିଥାଏ। ତେବେ ବିଶେଷଜ୍ଞଙ୍କ ବଡ଼ ଦାବି, ବର୍ତ୍ତମାନ ସୁନା ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ଥିବାବେଳେ ଆସନ୍ତା କିଛି ବର୍ଷ ମଧ୍ୟରେ 50ରୁ 55 ହଜାର ଟଙ୍କାକୁ ହ୍ରାସ ପାଇପାରେ। ଭାରତ ସମେତ ସାରା ବିଶ୍ୱରେ ସୁନା ମୂଲ୍ୟ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହି ସମୟରେ ଏକ ଭଲ ଖବର ମଧ୍ୟ ଆସିଛି ଯେ ଏବେ ସୁନା ମୂଲ୍ୟରେ ଏକ ତୀବ୍ର ହ୍ରାସ ଦେଖାଯାଇପାରେ। ଏପରିକି ସୁନାର ମୂଲ୍ୟ 95,000 ଟଙ୍କା ସ୍ତରକୁ ପହଞ୍ଚିପାରେ ବୋଲି ଦାବି କରାଯାଉଛି। ଏକ ରିପୋର୍ଟ ଅନୁଯାୟୀ, ଆମେରିକାର ମର୍ଣ୍ଣିଂ ଷ୍ଟାର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆଗାମୀ କିଛି ବର୍ଷ ମଧ୍ୟରେ ସୁନାର ମୂଲ୍ୟ 38% ହ୍ରାସ ପାଇପାରେ। ଏପରି ସ୍ଥିତିରେ ପ୍ରାୟ 40%ର ସମ୍ଭାବ୍ୟ ହ୍ରାସ ଭାରତରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 95,000 ଟଙ୍କାକୁ ନେଇପାରେ। ସୁନା ମୂଲ୍ୟରେ ଏହି ବଡ଼ ହ୍ରାସ ପଛରେ ଜନ୍ ମିଲ୍ସ କିଛି ଗୁରୁତ୍ୱପୂର୍ଣ୍ଣ କାରଣ କହିଛନ୍ତି। ସୁନାର ଯୋଗାଣ ବୃଦ୍ଧି ପାଇଥିଲେ ମଧ୍ୟ ଚାହିଦା ହ୍ରାସ ପାଇଛି। ପ୍ରକୃତରେ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଅଧିଗ୍ରହଣର ଗତିକୁ ଧୀର କରିବେ ବୋଲି ଆଶା କରାଯାଉଛି। ସେହିପରି ବିଶ୍ୱ ସୁନା ପରିଷଦର ଏକ ସର୍ଭେ ଅନୁଯାୟୀ 71% କେନ୍ଦ୍ରୀୟ ବ୍ୟାଙ୍କ ସେମାନଙ୍କର ସୁନା ଭଣ୍ଡାର ହ୍ରାସ କରିବାକୁ କିମ୍ବା ସ୍ଥିତାବସ୍ଥା ବଜାୟ ରଖିବାକୁ କୁଆଡ଼େ ଯୋଜନା କରୁଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।